हाय हाय। खाना पीने में कोई दिक्कत नहीं, खाना खानी है इसको।
ସାଇଡ଼ରେ ଗୋଟେ ଯୋଉ ତାର ଲଗା ଜାଲି ନଥାଏ, ସେ ଜାଲିଟା।
Painting, mechanical work, interior work, ଯାହା ବି ଦରକାର ଆପଣମାନଙ୍କୁ ଗୋଟେ କଲ୍ କରିବେ। ଡିସ୍କ୍ରିପସନ୍ ନମ୍ବର ଦେଇଛି ବାବାଙ୍କର। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ପକେଇ ପାରୁନି, କିନ୍ତୁ କଣ୍ଟେଣ୍ଟ ଗୁଡ଼ାକ ପୁରା ପ୍ୟାକ୍ ହେଇକି ଅଛି। କ୍ୟାମେରା ପଛରେ ଯିଏ ଅଛି ସେ ହେଉଛି ଆମ ସୁମନ୍ତ। ସୁମନ୍ତ ଯାହା ସାଙ୍ଗରେ ମୁଁ ଏକ୍ସରସାଇଜ କରେ, ଯାହାର ଫଟୋ ପକାଏ, ଯିଏ ମୋ ଭିଡ଼ିଓ କରିଦିଏ, ସିଏ ହେଉଛି ସୁମନ୍ତ। ସେ ଆଜି କହିଲା, ଭାଇ ଭିଡ଼ିଓଟା ଗୋଟେ ଆରମ୍ଭ କରିବ, ଯାହା ହବ ଦେଖାଯାଉଛି। ତ ମୁଁ ବସିଥିଲି, ମୋତେ କହିଲା, କ'ଣ ଏମିତି ବସିଛନ୍ତି ଭାଇ, କ'ଣ ଏମିତି ଝାଡ଼ା ବସିଲା ଭଳିଆ ବସିଛ, ଏବେ ଭିଡ଼ିଓ ଆରମ୍ଭ କରିବ? କିଛି ନାହିଁ ଆଜ୍ଞା, ନ୍ୟାଚୁରାଲ ଜିନିଷ ଆପଣଙ୍କୁ ଦେଖିବା କଥା, ନ୍ୟାଚୁରାଲି ରହିବ। ଯେମିତି ଆପଣମାନେ ମୁଁ ଜାଣିଥିବେ, ମୋର ଭିଡ଼ିଓର ବୁନିୟାଦି ହେଉଛି କି ମୁଁ ନ୍ୟାଚୁରାଲ ଜିନିଷ ଦେଖାଏ। ତ ଟୋଟାଲ ଏମିତି ବସିଛି। ଆଜି ମାରିବି ବ୍ୟାକ୍। ବ୍ୟାକ୍ରେ ରହିଲା many muscles, there are many muscles in back. ବହୁତ ସାରା ମସଲ୍ର କମ୍ବିନେସନରେ ବ୍ୟାକ୍ ତିଆରି ହୁଏ। ବ୍ୟାକ୍ ହେଉଛି ଆମର latissimus dorsi, teres major, teres minor, rhomboideus, ତାପରେ ହେଲା ପୋଷ୍ଟିରିୟର ଡେଲ୍ଟ। ବହୁତ ସାରା ମସଲ୍ ମିଶିକି ପୁରା ବ୍ୟାକ୍ କମ୍ପ୍ଲିଟ୍ କରନ୍ତି। କାଲି ମାରିଥିଲି ଡେଡଲିଫ୍ଟ, ମାରିବାକୁ ଟିକେ କଷ୍ଟ ହେଉଛି, ଏକ୍ସରସାଇଜ କରିବାକୁ କଷ୍ଟ ହେଉଛି, କାହିଁକିନା ବହୁତ ଦିନ ହେଲା ବନ୍ଦ ଥିଲା, ସିରିଏଲ୍ ଚାଲୁଥିଲା, ମୁଭି ଚାଲୁଥିଲା, ସୁଟିଂ ପାଇଁ କିଛି କରିପାରୁନଥିଲା। ଏବେ ଯେତେବେଳେ ଏକ୍ସରସାଇଜ କରି ହେଉଛି, ଅଲଗା ପ୍ରକାର ମାଡ଼ ହେଉଛି ଏକ୍ସରସାଇଜରେ।
ସେଟ୍ ସବୁ କ'ଣ ରହିବ ବ୍ୟାକ୍ରେ?
ଆଜି ରହିବ ମୋର ପୁଲଅପ୍ସ ରହିବ 10ଟା ସେଟ୍, ତାପରେ ଚିନ୍ଅପ୍ସ ରହିବ 5ଟା ସେଟ୍, ତାପରେ ହବ ଯଦି ମାରିବି ବେଣ୍ଟ ଓଭର, କାହିଁକିନା ଲାଷ୍ଟ 5 ୱିକ୍ ହେଲାଣି ମୁଁ ବେଣ୍ଟ ଓଭର ହିଁ ମାରୁଛି। ହବ ଯଦି ମାରିବି ବେଣ୍ଟ ଓଭର, ନହେଲେ ପୁଲ୍ ଡାଉନ୍ ମାରିକି ଖତମ। କ୍ୱାଲିଟି ଓଭର କ୍ୱାଣ୍ଟିଟି। ଆପଣମାନେ କ୍ୱାଣ୍ଟିଟିକୁ ବେଶୀ ପ୍ରିଫର କରନ୍ତି, ଏତେଟା ମାରିବ ସେତେଟା ମାରିବ, ଏତେ କ୍ୱାଣ୍ଟିଟି ନା। ମୁଁ 3ଟା ଏକ୍ସରସାଇଜ ଧରେ, ପ୍ରତ୍ୟେକଟି ବଡ଼ ମସଲର 3ଟା ଏକ୍ସରସାଇଜ ଧରେ। 3ଟା ଏକ୍ସରସାଇଜ ଗୋଟେ ସେଟ୍ରେ 6ଟାରୁ ମୋର 5ଟାରୁ 6ଟା ଏକ୍ସରସାଇଜ ରୁହେ। ଆଉ ତାପରେ ମୁଁ ସେଇ 3ଟାରେ ପୁରା ମାଷ୍ଟର କରେ, ଖାଲି କମ୍ପାଉଣ୍ଡ ହିଁ କରେ। ଏମିତି ରହିଲା। ଭିଡ଼ିଓ ଗୁଡ଼ାକ ଦେଖିବେ, ମଜା ଲାଗିବ। ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆଉ ତଳେ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଭିଡ଼ିଓ ଗୁଡ଼ାକ ଆପଣଙ୍କ ଲାଇଫରେ ଭ୍ୟାଲ୍ୟୁ ଆଡ଼୍ କରୁଛି, ତାହେଲେ ଅଛନଛନିଆ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ହେଉଛନ୍ତି ଜଗନ୍ନାଥଙ୍କ ଛୁଆ, ମୁଁ ହେଉଛି ଜଗନ୍ନାଥଙ୍କ ଛୁଆ, ଆମେ ସମସ୍ତେ ମିଶିକି ହେଉଛୁ ଜଗନ୍ନାଥଙ୍କ ଛୁଆ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।
ଭାଇ, ଏତେ ଆଜି ମାନ୍ଦା ମାନ୍ଦା କାହିଁ ରହୁଛ?
ମାନ୍ଦା ମାନ୍ଦା ନୁହଁ, ଇଣ୍ଟେନ୍ସିଟି ଅଧିକ ହେଇଯାଉଛି। ଆଜି ସାର୍କୋପ୍ଲାଜମ ହାଇପରଟ୍ରଫି ଚାଲିଛି, 8ଟାରୁ 10ଟା ରେପ୍, କନଷ୍ଟାଣ୍ଟ କନସିଷ୍ଟାଣ୍ଟ ୱେଟ୍। ତ ଲାଷ୍ଟ 4 ୱିକ୍ ହେଲା ୱେଟ୍ ଇନକ୍ରିଜ୍ କରି କରି ସରପ୍ଲସ୍ ଥିଲା ୱେଟ୍, ଆଜି ୱେଟ୍ ଡେଫିସିଟ୍ ହେଇଛି, ତା ସହିତ ରେପିଟେସନ୍। ତ କ'ଣ କରୁଛି, ମୋତେ ହାଣି ଦେଉଛି ୱେଟ୍ରେ। ତ ଏମିତି ଏକ୍ସରସାଇଜ ଆଜ୍ଞା ଇଣ୍ଟେନ୍ସିଟି ରହିବା କଥା, ତାପରେ ଏକ୍ସପ୍ଲୋସିଭ୍ ମୁଭମେଣ୍ଟରେ କରିବା କଥା, ଏକ୍ସପ୍ଲୋସିଭ୍। ତ ଯଦି ଆପଣମାନେ ନିଜକୁ ଟ୍ରାନ୍ସଫର୍ମ କରିବା ପାଇଁ ଚାହୁଁଛନ୍ତି, as you know I am transformation coach, so ଆପଣମାନେ ମୋତେ ହାୟାର କରିପାରିବେ। ଯଦି ହାୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ DM କରିପାରିବେ ଇନଷ୍ଟାଗ୍ରାମରେ। ମୋ ଇନଷ୍ଟାଗ୍ରାମ ନାମ ହେଉଛି welcome to Dipu Nation और ସୁଦର୍ଶନ ସାହୁ ସର୍ଚ୍ଚ କରିବେ, ଗୋଟିଏ ID, 0 following ଅଛି। ତ ଆପଣମାନେ ମୋତେ DM କରିପାରିବେ, but I charge some amount for transformation, କାହିଁକିନା ମାଗଣାରେ କେଉଁ ଜିନିଷ କି
ଆଚିଭ୍ କରିପାରନ୍ତିନି।
ଭଲରେ ହଁ ଆଚିଭ୍ କରିପାରନ୍ତିନି, ଆଉ ଡେଡିକେସନ୍ ରହେନି କି ମାଗଣା ଗୋଟେ ଜିନିଷ ମିଳିଯାଇଛି, ଆମେ ତାର ଭ୍ୟାଲ୍ୟୁ କରିବାନି। ତ that's why I charge amount. ଆପଣମାନେ ଯଦି ଟ୍ରାନ୍ସଫର୍ମ ନିଜକୁ କରିବା ପାଇଁ ଚାହୁଁଛନ୍ତି, ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି, ପତଳାରୁ ଟିକେ ହେଲ୍ଥି ହେବାକୁ ଚାହୁଁଛନ୍ତି, you can hire me. Video ଦେଖନ୍ତୁ, ମଜା ଲାଗିବ। କ'ଣ କ'ଣ ୱାର୍କଆଉଟ୍ ଗୁଡ଼ା ବନେଇ ଦେଇଛି, ମୁଁ ପକେଇବି ହେଲା, ଦେଖିବେ, ମଜା ନେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇଫରେ ଭ୍ୟାଲ୍ୟୁ ଆଡ଼୍ ହେଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ସମସ୍ତେ ହେଉଛୁ ଜଗନ୍ନାଥଙ୍କ ଟୋକା। ସବସ୍କ୍ରାଇବ୍ କରିବେ।
ଗାଈ ପଶିଗଲା। ଗାଈ ପଶି ଆସିଲା ପରେ ମୁଁ ରାଇଟ୍ ଟର୍ନ ନେଇଗଲି।
ଆଚ୍ଛା,
ସାଇଡ଼ରେ ଗୋଟେ ଯୋଉ ତାର ଲଗା ଜାଲି ନଥାଏ, ସେ ଜାଲିଟା ଷ୍ଟ୍ରଙ୍ଗ ଅଛି ସେ ଜାଗାଟା, ଘଷି ହେଇଗଲା।
ହଁ, ବମ୍ପର ଘଷି ହେଇଛି ନା ପୁରା ବଡି ଘଷି ହେଇଛି?
ବଡିଟା ଘଷି ପଛ ପଟ
ପଛ ପଟ।
ଘଷି ହେଇଛି, ମାନେ ଗାର ଗାର ପଡ଼ିଛି, ଚାରିଟା ଏମିତି ଚାରିଟା ପାଞ୍ଚଟା ଗାର ଟାଇପ୍।
ବାଁ ପଟ ହେଇଥିବ, ବାଁ ପଟ, ବାଁ ପଟ ହେଇଥିବ।
ଡାହାଣ ପଟ।
ଆଚ୍ଛା, ଡାହାଣ ତମେ ତ
ସିଏ ଆସିକି ଏମିତି ପଶିଗଲା ନା, ମୁଁ ତାକୁ ଏମିତି କାଟିଦେଲି ଡାହାଣ ପଟୁ ଅଧିକ।
ଠିକ ହେଇଯିବ ବେଷ୍ଟ। ଦେଖନ୍ତୁ, ଆପଣମାନେ ଶୁଣନ୍ତୁ, ମୁଁ ଷ୍ଟୋରି ପକେଇଲି, ୱାର୍କସପ୍ ଅଛି, ହିରୋ ଆସେ ତାଙ୍କ ଗାଡ଼ିଟା କାମ କରିବା ପାଇଁ। ଆପଣମାନେ କାହିଁ ଅପେକ୍ଷା କରିଛନ୍ତି?
ଆଉ ମୁଁ ଚାରି ଚାରିଟା ଗାଈ ପଶିକି ମୋ ଗାଡ଼ି କେବଳ ଚେପା ହେଇଛି।
ଆପଣମାନେ ବି ଅପେକ୍ଷା କରନ୍ତୁନି। ଗାଡ଼ି ଚେପା ହେଇଯାଇଛି।
ଆଉ ଥରେ ଗୋଟେ ବାଛୁରୀ ପଡ଼ିଯିବା ପାଇଁ ମୋ ଗାଡ଼ି ଚେପା ହେଇଯାଇଛି।
ହଉ, ସେଟା ବହୁତ ବଡ଼ କାମ।
ନା, ଛୋଟ ଛୋଟ ଜିନିଷରେ ବଡ଼ ବଡ଼ ଜିନିଷ ମାନେ କମିଯାଏ, ଜାଣିଛ ତ? ଛୋଟ ଛୋଟ ଜିନିଷ ହେଲେ ବଡ଼ ବଡ଼ ଜିନିଷ କମିଯାଏ।
ହଁ, ଠିକ, ନିଶ୍ଚିତ ଭାବେ।
ଆଉ ନୀଲ ଭାଇ, ଆଜି ଦୀପ ଭାଇ କ'ଣ କରିଥିଲେ ଯୋଉଥିପାଇଁ ମୋତେ କହୁଥିଲେ ସେଠି ଅଇକା, ଟିକେ କହିପାରିବେ?
କ'ଣ
କ'ଣ ଫୋନ୍ ଉଠଉନଥିଲେ, ଏତେବେଳେ ହେଲାଣି?
ଆସି ୱାର୍କଆଉଟ୍ରେ ବ୍ୟସ୍ତ ଅଛନ୍ତି, ଫୋନ୍ କେମିତି ଉଠେଇବି?
ମୁଁ ଫୋନଟା ଭିତରେ ରଖିଦେଇଛି,
ସେ ଫୋନ୍ ସିଆଡ଼େ ଅଛି, ମୁଁ ଏବେ ଦେଖିଲା ବେଳକୁ ଜାଣିପାରିଲି।
ଗୋଟେ କଣ୍ଟେଣ୍ଟ ଗୋଟେ ଚାଲିଛି।
ଗୋଟେ ମଣିଷକୁ ଦୋଷ ଦେବା ପୂର୍ବରୁ ତା ସିଚୁଏସନ୍ ଦେଖିବା କଥା।
ବାସ୍ ବାସ୍,
ନା, ମୁଁ କିଛି କହିନି, ମୁଁ କିଛି କହିନି।
ଆରେ ନାଇଁ, ଯାହାକୁ ମାରିବା କଥା ମାରିଛନ୍ତି। ନାଇଁ, ସେ ନାଇଁ, ଇଏ କହିଲେ ଜାଣିବେ ଲୋକମାନେ, ଜାଣିବେ କାହାକୁ କୁହାହେଲା ଏଇଟା।
ତମେ ନିଜେ କହିକି ମୋ ନାଁରେ ପାରି ହେଇଗଲ ନା।
କହିବା ପୂର୍ବରୁ ସିଚୁଏସନଟା ବୁଝିବା ଦରକାର।
କ୍ୟାମେରା ପଛରେ ଥିବା ଲୋକ।
ହେ ପ୍ରଭୁ।
ନାଇଁ, ଆରେ କ୍ୟାମେରା ବନ୍ଦ କର। ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯଦି ଗାଡ଼ି ଅଛି, କାର୍ ଅଛି, କଟକରେ ଅଛନ୍ତି କି ଭୁବନେଶ୍ୱର ଅଛନ୍ତି, ଯୋଉଠି ବି ଅଛନ୍ତି, ଆପଣମାନଙ୍କୁ ସୁଲଭ ମୂଲ୍ୟରେ ସର୍ଭିସ ମୁଁ ଦେଇପାରିବି, କାହିଁକିନା ମୋର କାର ୱାର୍କସପ୍ ଅଛି। Denting, painting, mechanical works, interior work, ଯାହା ବି ଦରକାର ଆପଣମାନଙ୍କୁ ଗୋଟେ କଲ୍ କରିବେ। ଡେସ୍କ୍ରିପସନ୍ ନମ୍ବର ଦେଇଛି ବାବାଙ୍କର, ଆମକୁ ଫୋନ୍ କରିବେ, ସ୍ଲଟ୍ ବୁକ୍ କରିବେ, ଆମ ମ୍ୟାନେଜର ଯିବେ, ଗାଡ଼ି ଆଣିକି ଆସିବେ, କାମ କରିକି ସୁଲଭ ମୂଲ୍ୟରେ ଦେବେ, କାହିଁକିନା ଆପଣମାନେ ମୋତେ ଚିହ୍ନିଛନ୍ତି ଆଉ ମୁଁ ଆପଣମାନଙ୍କୁ ଚିହ୍ନିଛି। ସେଇଥିପାଇଁ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ହଁ।
ଆଉ ଅଲଗା ପ୍ରକାର ଆଜ୍ଞା ଏକ୍ସରସାଇଜ କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ। ଫିଟ୍ ରଖିଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ଆପଣ ଯଦି ଫିଜିକାଲି ଫିଟ୍ ଅଛନ୍ତି, ତାହେଲେ ଆପଣ ମେଣ୍ଟାଲି ଫିଟ୍ ରହିପାରିବେ, ଇମୋସନାଲି ଫିଟ୍ ରହିପାରିବେ। ଆଉ ଯଦି ଆପଣ ସବୁତକ ଫିଟ୍ ଅଛନ୍ତି, ତାହେଲେ ଯେଉଁ ବି କାମ କରିବେ ପୁରା total success. Success may be late ହେଇପାରେ, but success is must. Physical activities କରନ୍ତୁ ନିଶ୍ଚିତ ଭାବରେ, ଫିଟ୍ ରୁହନ୍ତୁ ଆଜ୍ଞା। ଇଣ୍ଟରନାଲ ସିଷ୍ଟମକୁ ଭଲ ରଖିବ, ଭଲ ରହିବ, ଭାସୋ ଡାଇଲେସନ୍ ଭଲ ହେବ, ଭାସୋ କନଷ୍ଟ୍ରିକ୍ସନ୍ ଭଲ ହେବ, ବ୍ଲଡ୍ ଫ୍ଲୋ ଭଲ ହେବ, ଆର୍ଟେରିଜରେ ହାର୍ଟକୁ ବ୍ଲଡ୍ ପମ୍ପ ଭଲ ହେବ, ଅକ୍ସିଜେନେଟେଡ୍ ବ୍ଲଡ୍ ଆପଣଙ୍କର ବ୍ରେନ୍ରେ ପହଞ୍ଚି ପାରିବ, ତାହେଲେ ଆପଣ ଭଲ ଜିନିଷ ଭାବିପାରିବେ। ଅକ୍ସିଜେନେଟେଡ୍ ବ୍ଲଡ୍ ହାର୍ଟରେ ପହଞ୍ଚିଲେ ହାର୍ଟ ବିଟ୍ ଭଲ ରହିପାରିବ। କାହିଁ ଆପଣ ଅପେକ୍ଷା କରୁଛନ୍ତି? ଏକ୍ସରସାଇଜ କରନ୍ତୁ, ୟୋଗା କରନ୍ତୁ, ୟୋଗା ତ ୱେଲନେସ୍। ସାଇକ୍ଲିଂ କରନ୍ତୁ, ରନିଂ କରନ୍ତୁ, ଜିମ୍ ଯାଆନ୍ତୁ, ଫିଟ୍ ଖାଇବା ଖାଆନ୍ତୁ, ଡାଏଟ୍ କରିବେନି, ରେଷ୍ଟ୍ରିକ୍ଟ କରିବେନି କୋଉଥିରୁ। ଭଗବାନ ଯଦି ଭାତ ବନେଇଛନ୍ତି, ଭାତ ଖାଇବାକୁ ବାଧ୍ୟ, ଭାତ ଖାଇବେ। କାର୍ବୋହାଇଡ୍ରେଟ୍ ଖାଇଲେ ଡୋପାମିନ୍ ସିକ୍ରେସନ୍ ହେବ, ହ୍ୟାପି ହରମୋନ୍ ସିକ୍ରେସନ୍ ହେବ। ଯଦି ଭାତ ନ ଖାଇବେ, କାର୍ବୋହାଇଡ୍ରେଟ୍ ନ ଖାଇବେ, ତାହେଲେ କ'ଣ ହେବ? Carb is all about thriving. ତ ଆପଣମାନେ ଖାଇବାକୁ ବାଧ୍ୟ। ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ଭଲରେ ରୁହନ୍ତୁ। Hey, hi. Hi. ହସୁଛୁ କ'ଣ?
ମୁଁ ସେଇଥିପାଇଁ ପ୍ରମିସ୍।
ଭଲ ଦେଖାଯାଉଛୁ। ଆଉ କେମିତି, ଭଲ ସବୁ ତ? ରେଡି ତ? ଏତେ ଗୋଟେ ସୁନ୍ଦର କଣ ବି? କଣ ଖାଉଛୁ କଣ?
ଏଇଟା ସବୁ
ଜିମ୍ କେତେ ଦିନ ହେଲା ଗଲୁଣି କନସିଷ୍ଟେଣ୍ଟଲି?
4 ଦିନ କଣ୍ଟିନ୍ୟୁ ଯାଇଥିଲି, 3 ଦିନ ପୁଣି ବନ୍ଦ ହେଇଥିଲା, ପୁଣି ଆଜିଠୁ ଯିବା।
3 ଦିନ ବନ୍ଦ କଣ ପାଇଁ ହେଲା? ଏମିତି ରିଜନ ନା ଆଉ ନୋ ରିଜନ?
ଆରେ ସୁଟିଂ ଥିଲା ଆଣ୍ଡ ସଣ୍ଡେ ଥିଲା ଗୋଟେ ଦିନ।
ଏ କୋଲା ଗୁଡାକ ଯାଇ କରୁଥିଲୁ ଯୋଉ। ଖାଇବ କଣ? ସେ ଖାଇବାକୁ ଆଇଛି ଏଇଟା।
ସସ୍ କ'ଣ ଦେବି?
ସିଏ ବି ଖାଇବ, ସିଏ ବି ଖାଇବ।
ଖାତେ ଯାଅ, ଖାତେ ଯାଅ, ଖାତେ ଯାଅ। ଇଏ ବି ଖାଇବ ମାନେ ସିଏ ମାନେ କିଏ? ମୋ ନାଁ ଗୋଟେ ଅଛି ନା ଗୋଟେ ନାଁ ନାହିଁ?
ସିଏ ତୁ
ସିଏ
ହେଇ ଦେଖ ତା ଭାଇ ମାନେ ଦେଖ, ଏଇଠି ଦେଖ, ଏଇଠି ତା ଭାଇ ମାନଙ୍କୁ ଦେଖ।
ଇଏ ଆକୁ ଦେଖଉଛି କିଏ?
ନା ଦେଖ, ଦେଖ ଜଲ୍ଦି ସେମାନେ।
ମୋର ଭାଙ୍ଗିବ, ଆଣିଦବ।
ଇଏ ହଉଛି ଦୀପୁ, ଇଏ ହଉଛି ଦୀପୁ।
ହିତେଶା, ଆ ଆ ଆ ଆ ଆ ହିତେଶା, ଆ ଆ ଆ।
ଏଇ ଦୀପୁ, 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 ଦୀପୁ।
ଦେଖୁଛୁ, ଦ୍ୱିତୀୟ ଲାଗିଲେ ଶୁଣୁଛି।
ହଁ, ଦୀପୁ ଡାକୁଛି ବୋଲି ସେ ଶୁଣୁଛି।
ଇଏ ଏଇଠି, ଇଏ ଏଇଠି, ଏଇଠି ଠିଆ ହ।
ଦୀପୁ, ଦୀପୁ, ଦୀପୁ ପଳା, ଦୀପୁ, ଦୀପୁ, ଦୀପୁ କଣ କରୁଛୁ?
ହିତେଶା ରହ। ଖାତେ ଯାଅ, ଖାତେ ଯାଅ, ଖାତେ ଯାଅ, ଖାତେ ଯାଅ, ଖାତେ ଯାଅ, ଖାତେ ଯାଅ, ଖାତେ ଯାଅ।
ନିଜେ ଖାଇଦେଲା ଦେଇକି ଷ୍ଟାର୍ଟ ହେଇଗଲା।
ବା ଆଙ୍ଗୁଠି ଫାଙ୍ଗୁଠି କଣ ଚାଟୁଛୁ? ଏ ହଁ, ଆଙ୍ଗୁଠି।
ତ କ୍ୟାମେରା କଣ ଧଳା ଦେଖାଯାଉଛି ମୋ ଭୂତ, ମୋର ଆଇବ୍ରୋ ଫାଇବ୍ରୋ କେମିତି ଦେଖାଯାଉଛି?
ମୋର।
ଅଛି ତ, ଏଇଠି ଅଛି, ଦେଖାଯାଉଛି। କହୁଛି ମୋ ଆଇବ୍ରୋ ଫାଇବ୍ରୋ ଦେଖାଯାଉନି। ନାଇଁ, ଇଏ କିନ୍ତୁ ବହୁତ ବଢିଆ ଚିତ୍ର ଅଙ୍କନ କରେ, ଆଇବ୍ରୋ ବଢିଆ ଆଙ୍କେ।
Shut up.
ନା, ସତ କଥା ନୁହଁ ଏଇଟା।
ମୁଁ ଜାଣିଛି ମୁଁ ଖରାପ ଦେଖାଯାଉଛି ତା makeup. I don't care.
I don't care. ଯୋଉ ବଢିଆ କିନ୍ତୁ ଆଇବ୍ରୋ ଆଙ୍କେ ବହୁତ ବଢିଆ।
ହଁ, ମୁଁ ଖାଇବ।
ମକା ଖାଇବୁ ଆଉ? ମକା ଖାଇବୁ ଆଉ?
ହୁଁ।
ହଁ, ଆଉ
ଆଉ ଦେଖିବା, ସର୍ଚ୍ଚ କରିବା, ଯୋଉଟା ଭଲ ଲାଗିବ ସେଇଟା।
ଓକେ।
ସବୁଠୁ ଚିକେନ ଚପ୍ ଗୋଟେ ଆଗରେ ମଗଲା।
ଓ ସେଇ ଆଗରେ ଚିକେନ ଖାଇବୁ?
ଖାଏ। ହଁ।
हाँ, खाइबू। खाने पीने में कोई दिक्कत नहीं, खाना खानी है इसको। एक्सरसाइज ବି କରୁଛ? କେମିତି ଇଣ୍ଟେନ୍ସିଟି, ପୁରା ଇଣ୍ଟେନ୍ସିଟି ହାଇ ରହୁଛି ନା ମାନେ ରିଲାକ୍ସ? ବହୁତ ଗୋଟେ ସେଟ୍ ମାରିକି ଆସିକି ରିଲାକ୍ସ, ଗୋଟେ ସେଟ୍ ମାରିକି ଆସିକି ରିଲାକ୍ସ, କେମିତି କଣ ଏକ୍ସରସାଇଜ କରୁଛୁ?
ହଁ। ହୁଁ। ତାପରେ କଣ ଲେଗ୍।
ଆଜି କଣ ମାରିଲ? ଲେଗ୍ ସ୍କ୍ୱାଟ୍ କେତେ କେଜି? ମାନେ ଖାଲି ବାର ମାନେ ମାରୁଛୁ ନା ଖାଲି ଏମିତି ବସି ଉଠଉଛୁ, ଖାଲି ବଡି ୱେଟ୍?
କଣ?
ମାନେ ବାର ଏମିତି କାନ୍ଧରେ ରଖି ମାରୁଛୁ ନା ଖାଲି ବଡି ୱେଟ୍?
ନା, ମଲାଟେ। ସେତିକି ତ ମୋ ଦିମାଗ ଖରାପ ହେଇଯାଉଛି, ଉଠି ପାରୁନି, ମୋ ଗୋଡ ଥରୁଛି ଏମିତି।
ଏମିତି କଣ କହିଲେ? ଏଇ ରକ କହିଥା ନା, ଏଇ ରକ ଖାଇବୁନି ତ ଖାଉ, ଫୋପାଡ଼ି ଦେ।
ନା ବେ, ଏତେ ଗୁଡା ଫୋପାଡ଼ିବିନି।
ଘରେ ପୁରେଇ ଦବା, ନେଇଯିବା ଘରେ ଖାଇବୁ ପରେ।
ତୁ ଯଦି ଥିବ।
ହଁ, ସେଇଟା ଇଏ ହଉଛି ଏମିତି ଜିନିଷ କରାହେବେ, କରାହୁଏ ଆକ୍ଚୁଆଲି। ଯଦି ଖାଇପାରିବେନି କାହାକୁ ଦେଇଦେବେ, ନହେଲେ ପାର୍ସଲ କରି ଘରକୁ ନେଇଯାଆନ୍ତୁ। ସେଇଟା ବର୍ତ୍ତମାନ ମୁଁ କରିବି।